କାରଣ ଏ ଶୁଣ ନନ୍ଦୀ ଭୃଙ୍ଗୀ, ତୁମ୍ଭେ ମୋହର ବଚନ, ମୋହର ବଚନ। ଶୁଣ ନନ୍ଦୀ ଭୃଙ୍ଗୀ, ତୁମ୍ଭେ ଏ ମୋହର ବଚନ। ମୋର ଶତ୍ରୁ ପଶିଅଛି ଏକାମ୍ର କାନନରେ, କାନନ। ଆରେ ତୁମ୍ଭେ ମାନେ ଶୀଘ୍ର ଯାଅ ତାହାର ନିକଟ, ତାହାର ନିକଟ। ଆରେ ବାନ୍ଧି ଦିଅ ଗର୍ଭେ ତୁମ୍ଭେ ବାନ୍ଧି ତାର ହାତ, ଆରେ ରଣ କରି ତାର ସଙ୍ଗେ ପଠା ଜମପୁର। ଏହି ଆକା ମୁହିଁ ଯାଏ ରେ କୁମାର।
ମହେଶ ମହିଷ ମାଧବ ପ୍ରକାଶ,
ମାଧବ ପ୍ରକାଶ।
ରସେ ରସେ ସୁବାସ ଯୋଡ଼ି କରି
ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ, ଢଳି ଢଳି ନନ୍ଦୀ ଭୃଙ୍ଗୀ ଆସନ୍ତି ଦେଖ।
କି କାରଣେ ଡକାଇଲ ପ୍ରଭୁ?
ପୁତ୍ର ନନ୍ଦୀ ଭୃଙ୍ଗୀ, ତେବେ ଶୁଣ ଡାକିବା କାରଣ।
ପ୍ରଭୁ।
ଏ ଶୁଣ ନନ୍ଦୀ ଭୃଙ୍ଗୀ, ତୁମ୍ଭେ ମୋହର ବଚନ, ମୋହର ବଚନ। ଶୁଣ ନନ୍ଦୀ ଭୃଙ୍ଗୀ, ତୁମ୍ଭେ ଏ ମୋହର ବଚନ। ମୋର ଶତ୍ରୁ ପଶିଅଛି ଏକାମ୍ର କାନନରେ, କାନନ। ଆରେ ତୁମ୍ଭେ ମାନେ ଶୀଘ୍ର ଯାଅ ତାହାର ନିକଟ, ତାହାର ନିକଟ। ଆରେ ବାନ୍ଧି ଦିଅ ଗର୍ଭେ ତୁମ୍ଭେ ବାନ୍ଧି ତାର ହାତ, ଆରେ ରଣ କରି ତାର ସଙ୍ଗେ ପଠା ଜମପୁର। ଏହି ଆକା ମୁହିଁ ଯାଏ ରେ କୁମାର। ପୁତ୍ର ନନ୍ଦୀ ଭୃଙ୍ଗୀ, କିଏ ରେ ଅଉତାର ମାନବ ପଶିଯିବ ଏ ତାମ୍ର କାନନ ମଧ୍ୟରେ? ଯା ପୁତ୍ର ଯାଅ, ତାହାର ନିକଟ ଶୀଘ୍ର ଯାଅ।
ଆଜ୍ଞା ଶିରଧାର୍ଯ୍ୟ।